ଦେଶରେ କ୍ରମାଗତ ଭାବେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଞ୍ଝାରପୁର ବ୍ଲକ ସମ୍ମୁଖରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ତୈଳ ଦର ବୃଦ୍ଧି ହେବା ଫଳରେ ସାଧାରଣ ଖାଉଟିର ଦର ମଧ୍ୟ ବୃଦ୍ଧି ପାଉଛି। ଆଉ ଏହାର ପ୍ରତିବାଦରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ଆଜି ଆମେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସର ଦର ବୃଦ୍ଧି କରିଚାଲିଛନ୍ତି, ତାହାର ପ୍ରତିବାଦରେ ଆଜି ବିଞ୍ଝାରପୁର ବିଜୁ ଜନତା ଦଳ ମହିଳା ଶାଖା ତରଫରୁ ଅହଲ୍ୟା ସ୍ୱାଇଁଙ୍କ ନେତୃତ୍ୱରେ ଆଜି ହଜାର ହଜାର ମହିଳା ବିଭିନ୍ନ ପଞ୍ଚାୟତରୁ ଆସିଥିଲେ। ଆଜି ତାଙ୍କର ଦାବିପତ୍ର ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ସେଥିରେ ଉଲ୍ଲେଖ କରିଛନ୍ତି ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସର ଦର ବୃଦ୍ଧି ଘଟିଛି ତାକୁ ବନ୍ଦ କରିବା ପାଇଁ। ବିଶେଷ କରି ମା ଭଉଣୀମାନେ ଗ୍ୟାସ୍ ଦର ବୃଦ୍ଧି ଘଟିବା ଯୋଗୁଁ ସେମାନେ ଭଲରେ ଗଣ୍ଡିଏ ରୋଷେଇ କରି ଖାଇପାରୁନାହାନ୍ତି କି ତାଙ୍କ ପରିବାରକୁ ରୋଷେଇ କରିକି ଦେଇପାରୁନାହାନ୍ତି। ଗ୍ୟାସ୍ ଦର ବୃଦ୍ଧି ଯେଉଁ ଘଟେଇଛନ୍ତି, ଦର କମେଇବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମର ଦାବିପତ୍ର ଦିଆଯାଇଛି। ଆମର ଭରସା ଅଛି ମହାମହିମ ରାଷ୍ଟ୍ରପତିଙ୍କ ଉପରେ, ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଦରଦାମ ବୃଦ୍ଧିକୁ କମେଇବେ ଏବଂ ଗ୍ୟାସ୍ ଦର ବୃଦ୍ଧିକୁ ନିଶ୍ଚିତ ଭାବରେ କମେଇ ମା ଭଉଣୀମାନଙ୍କୁ ସମ୍ମାନ ଦେବେ ବୋଲି ଆମେ ଆଶା କରୁଛୁ।
ଶ୍ରୀମତୀ ଅହଲ୍ୟା ସ୍ୱାଇଁ, ବିଞ୍ଝାରପୁର ବ୍ଲକର ମହିଳା ସଭାନେତ୍ରୀ। ଆଜି ଆମେ ବିଞ୍ଝାରପୁର ବ୍ଲକର ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ଆଜି ପ୍ରତିବାଦ କରିଛୁ। ଗୋଟେ ଗରିବ ଖଟିକିଆ ଯଦି ଦିନକୁ ମଜୁରୀ 300 ଟଙ୍କା ପାଏ, ଯଦି ଗ୍ୟାସ୍ ରେଟ୍ 1000 ଟଙ୍କା ହୁଏ, ଯଦି ରାସନ ସାମଗ୍ରୀର ରେଟ୍ 200 ଆକାଶ ଛୁଆଁ ହୁଏ, ତାହେଲେ ସେ ପରିବାର କେମିତି ଚଳିବ ଆପଣମାନେ ବିଚାର କରନ୍ତୁ। ଆଜି ରାଜରାସ୍ତାକୁ ଆମେ ଓହ୍ଲାଇବା। ହଜାର ହଜାର ମହିଳା ଆଜି ବିଞ୍ଝାରପୁର ବ୍ଲକକୁ ଆମେ ମାନ୍ୟବର ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଦେଇଛୁ। ଆମର ମୋଦି ସରକାର ଏକଥା ଶୁଣିବେ, ଯଦି ନ ଶୁଣିବେ ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ।
ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।